ନୂଆ ଅଭିଯୋଗ। ପୀୟୂଷ ତ୍ରିପାଠୀଙ୍କ ନାଁରେ ପୁଣି ଗୋଟେ ନୂଆ ଅଭିଯୋଗ ଆସିଛି। ଓଡ଼ିଶା ଯାତ୍ରା କମିଟି ମହାସଂଘ ସମ୍ପାଦକ ଆଣିଛନ୍ତି ସେ ନୂଆ ଅଭିଯୋଗ। କେବଳ ଦୁଇଟି ନୁହେଁ, ଆଉ ଗୋଟିଏ ପାର୍ଟି ଠାରୁ ଟଙ୍କା ନେଇଛନ୍ତି ପୀୟୂଷ। ଯାତ୍ରା ପାର୍ଟି ନାଁ ନ ନେଇ ବର୍ଷିଛନ୍ତି ସଂଘ ସମ୍ପାଦକ ଉମାକାନ୍ତ ମିଶ୍ର। ପୀୟୂଷ ଯାତ୍ରା ମାଲିକଙ୍କ ଉପରେ ବର୍ଷିଲା ଓଡ଼ିଶା ଯାତ୍ରା କମିଟି ମହାସଂଘ। ସିଧାସଳଖ ଅଭିଯୋଗ କରିଛନ୍ତି ସମ୍ପାଦକ ଯେ କେବଳ ଦୁଇଟି ପାର୍ଟି ନୁହେଁ, ଆଉ ଗୋଟିଏ ପାର୍ଟି ଠାରୁ ବି ଟଙ୍କା ନେଇଛନ୍ତି ପୀୟୂଷ। ପୀୟୂଷଙ୍କର ପୂର୍ବରୁ ଯେମିତି ଭାବରେ ଯାତ୍ରା ପାର୍ଟିର ମାଲିକଙ୍କ ସହ ଗଣ୍ଡଗୋଳ କଥା ସାମ୍ନାକୁ ଆସିଥିଲା, ଥାନାରେ ପୁରା ଘଟଣା ସାମ୍ନାକୁ ଆସିଥିଲା ଏବଂ ତାପରେ ଏ ଘଟଣା ନେଇ ଅଧିକ ଚର୍ଚ୍ଚା ନ କରିବା ପାଇଁ, ଘଟଣାକୁ ଆଗକୁ ନ ନେବା ପାଇଁ ପୂର୍ବରୁ ଯାତ୍ରା ପାର୍ଟିର ମାଲିକ ଏବଂ ପୀୟୂଷ ତ୍ରିପାଠୀ ନିଜେ କହିଥିଲେ ଗଣମାଧ୍ୟମ ଆଗରେ। କିନ୍ତୁ ବର୍ତ୍ତମାନ ମହାସଂଘର ସମ୍ପାଦକ ସିଧାସଳଖ କହୁଛନ୍ତି, କେବଳ ଦୁଇଟି ଯାତ୍ରା ପାର୍ଟି ନୁହେଁ, ଆଉ ଗୋଟେ ଯାତ୍ରା ପାର୍ଟି ଠାରୁ ମଧ୍ୟ ଟଙ୍କା ନେଇଛନ୍ତି ପୀୟୂଷ ତ୍ରିପାଠୀ। ଏବଂ ପୀୟୂଷ ଯାତ୍ରା ମାଲିକଙ୍କ ଉପରେ ଓଡ଼ିଶା ଯାତ୍ରା କମିଟି ମହାସଂଘ ବର୍ଷିଛି। ଏ ଘଟଣାର ସମାଧାନ ହେବାର ଆବଶ୍ୟକତା ଅଛି। ଏ ଘଟଣାର ସମାଧାନ ନହେଲେ ଆଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ମଧ୍ୟ କୁହାଯାଉଛି। ପୀୟୂଷ ତ୍ରିପାଠୀଙ୍କ ନାଁରେ ପୁଣି ଗୋଟେ ନୂଆ ଅଭିଯୋଗ ଆସିଛି ଯେ କେବଳ ଦୁଇଟି ଯାତ୍ରା ପାର୍ଟି ନୁହେଁ, ଅନ୍ୟ ଗୋଟିଏ ଯାତ୍ରା ପାର୍ଟି ଠାରୁ ମଧ୍ୟ ପୀୟୂଷ ତ୍ରିପାଠୀ ଟଙ୍କା ନେଇଛନ୍ତି। ପୀୟୂଷ ତ୍ରିପାଠୀ ପୁଣି ଆଉ ଗୋଟିଏ ଯାତ୍ରା ପାର୍ଟି ଠାରୁ ଟଙ୍କା ନେଇଛନ୍ତି। ସେଠାରେ ଅଭିନୟ କରିବେ କି ନାହିଁ, ତାଙ୍କର କ'ଣ କେମିତି ସେଥିରେ ଚୁକ୍ତିନାମା ସ୍ୱାକ୍ଷର ହୋଇଛି, ସେ ସବୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। ଏବଂ ଏ ଅଭିଯୋଗ କରିଛି ଓଡ଼ିଶା ଯାତ୍ରା କମିଟି ମହାସଂଘ ସମ୍ପାଦକ ଏନେଇ ଅଭିଯୋଗ ଆଣିଛନ୍ତି। এই ନୂଆ ଅଭିଯୋଗ କ୍ରମରେ ଆଗକୁ ବଡ଼ ଆକ୍ସନର ଚେତାବନୀ ଦେଇଛି ମହାସଂଘ।
ଆପଣଙ୍କର ପୀୟୂଷ। ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ଭଗବାନମାନଙ୍କୁ ମୋର ନମସ୍କାର। ଓଡ଼ିଶାର ସମସ୍ତ କମିଟି ଭାଇମାନଙ୍କୁ ମୋର ନମସ୍କାର। ଗଲାକାଲି ରାତିରେ ଯାତ୍ରା ସିଂହ ବାହିନୀ ତାଙ୍କ ଅଫିସିଆଲ ପେଜ୍ରେ, ୟୁଟ୍ୟୁବ୍ ଚ୍ୟାନେଲରେ ମୋ ଫଟୋକୁ ପୋଷ୍ଟ କରିଛନ୍ତି ଯେ ଆସନ୍ତା ବର୍ଷ ମୁଁ ସିଂହବାହିନୀ ଜଏନ୍ କରୁଛି ବୋଲି। କଥାଟି ସମ୍ପୂର୍ଣ୍ଣ ସତ୍ୟ ନୁହଁ କି ସମ୍ପୂର୍ଣ୍ଣ ମିଥ୍ୟା ମଧ୍ୟ ନୁହଁ। କହି ରଖିବା ପାଇଁ ଚାହେଁ ଏହା ଯେ ସେ ଅନୁଷ୍ଠାନକୁ ଯିବା ପାଇଁ ବାବୁଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା, ଚୁକ୍ତି ମଧ୍ୟ ହେଇଥିଲା। କିନ୍ତୁ ସମୟାନୁକ୍ରମେ ମାଲିକ ଏବଂ କଳାକାରଙ୍କ ଭିତରେ ଯେଉଁ ବୁଝାମଣା, ଯେଉଁ ସମନ୍ୱୟ ରହିବା କଥା, ସେଇ ସମନ୍ୱୟର ଘୋର ଅଭାବ ଘଟିଲା, ଯଦ୍ୱାରା ସୁସ୍ଥ ମସ୍ତିଷ୍କରେ ଉକ୍ତ ଅନୁଷ୍ଠାନରେ ବର୍ଷେ କାମ କରିବା ଏବଂ 100% ଏଫର୍ଟ ଦେବା ମୁଁ ସଠିକ୍ ଭାବିଲି ନାହିଁ। ତେଣୁ ମୁଁ ବାବୁ ଆପଣଙ୍କୁ ମନା କଲି ଯେ ମୁଁ ଆସିପାରିବି ନାହିଁ। କିନ୍ତୁ ଆପଣ ମୋ କଥାକୁ ବିଶ୍ୱାସ ନ କରି ମୋ ଫଟୋକୁ ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ, ଯଦ୍ୱାରା ମୋତେ ନିନ୍ଦାର ପାତ୍ର କରାଇଲେ। ତଥାପି ମୁଁ ଆପଣଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହେଁକି ଆସନ୍ତା ବର୍ଷ, ଖାଲି ଆସନ୍ତା ବର୍ଷ କାହିଁକି, ମୁଁ ଯାତ୍ରାରେ ଥିବା ପର୍ଯ୍ୟନ୍ତ ମୁଁ ସିଂହବାହିନୀ ସାଙ୍ଗରେ ନାହିଁ। ମୁଁ ଅପେରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଥିଲି, ଏବେ କାର୍ଯ୍ୟରତ ଅଛି, ଆସନ୍ତା ବର୍ଷ ମଧ୍ୟ କାର୍ଯ୍ୟରତ ରହିବି। ନମସ୍କାର।
ଇଏ କେବଳ ମାଲିକ କଳାକାରକୁ ଯୋଉ ରେଟ୍ ଅତ୍ୟଧିକ ବଢାଉଛନ୍ତି, କେବଳ କମିଟି ଆଉ ଦର୍ଶକ ମାନଙ୍କୁ ଲୁଟିବା ପାଇଁ, ତା ଛଡା କିଛି ନୁହଁ।
ଏଥିରେ କମିଟି ଆଉ ଦର୍ଶକ କେମିତି ଲୁଟର ଶିକାର ହେବେ?
ଆପଣ ବର୍ତ୍ତମାନ ଆଉ ଯାତ୍ରା କେହି ପିସିରେ କରୁନାହାନ୍ତି, କୌଣସି ମାଲିକ ପିସିରେ କରୁନାହାନ୍ତି। ସିଏ କହୁଛନ୍ତି ପର ନାଇଟ୍ ଆମେ ଏତେ ଟଙ୍କା ନବୁ। କମିଟି ବ୍ୟସ୍ତ ନାଚ କରିବାକୁ ପାଗଳ। କଳା ସଂସ୍କୃତି ବଞ୍ଚେଇ ରଖିବାକୁ କମିଟିର ଉଦ୍ୟମ ମାନେ ସାକାରାତ୍ମକ ଓଡ଼ିଶାରେ। ତେଣୁ କଳା ସଂସ୍କୃତି ବଞ୍ଚେଇ ରଖିବାକୁ ଯେତେବେଳେ କମିଟି ବ୍ୟସ୍ତ ହେଉଛି, ତେଣୁ ମାଲିକମାନେ ଜାଣି ଶୁଣିକିରି କଳାକାରକୁ ରେଟ୍ ବଢ଼େଇ, ଆପଣଙ୍କର ଯୋଉ କଳାକାର କେତେ ଜଣ ଭାଇରାଲ ହଉଛନ୍ତି, ଆଗ ଧାଡ଼ିର କେତେ କଳାକାର ଅଛନ୍ତି, ତାଙ୍କ ଏଇ ପଇସା ଆଙ୍କଠାରୁ କମିଟି ଠାରୁ ନେଇକିରି କଳାକାରକୁ ଦଉଛନ୍ତି। ସମ୍ପୂର୍ଣ୍ଣ ସମସ୍ତ ଆଦରେ ମାଲିକ ମାନଙ୍କର 100% ଭୁଲ, କଳାକାରଙ୍କର କିଛି ନାହିଁ। ମାଲିକ ମାଲିକ ଭିତରେ ସମନ୍ୱୟ ରହୁନି। ସେମାନେ କଳାକାରକୁ ଇଏ ଯଦି ଗୋଟେ କଳାକାର ନେଲା, ରାତି ଅଧରେ ଆଉ ଗୋଟେ କଳାକାର ଆଉ ଜଣେ ସେଇ କଳାକାରକୁ ଆଉ ଜଣେ 30 ଲକ୍ଷ ବଢେଇକି କି 10 ଲକ୍ଷ ବଢେଇକି ତା ବୁକିଂ କରୁଛି। ଦେଖନ୍ତୁ, ସିଏ ନେଇଛନ୍ତି ବୋଲି ଦେଖୁଛି ମୁଁ ଦିଟା ପ୍ରତି ଆପଣଙ୍କର ନ୍ୟୁଜ ଦଉଛି। ଆମେ ଦେଖିଲୁ ଦିଟା କମିଟିର ଯୋଉ ଦିଟା ମାଲିକଙ୍କ ଠାରୁ ପଇସା ନେଇଛନ୍ତି, ହେଲା କି? ଖରାପ କଥା। ମାଲିକ ଯାହା କହୁଛନ୍ତି ଆମେ ଶୁଣୁଛୁ। ମତେ ତ ଆଉ ଗୋଟେ ଜଣେ ଲୋକ, ଆମ କମିଟି ଲୋକ ଜଣେ କହୁଥିଲା, ସେ ଗୋଟେ ମାଲିକଙ୍କ ପାଖରେ ବସିଥିଲା, ମାଲିକ ତାକୁ ହିସାବ ଦଉଥିଲେ, ସେ ତାଙ୍କଠାରୁ ବି କଣ ଏଗ୍ରିମେଣ୍ଟ କରିଛି ସେ ବର୍ଷ ଯିବେ ବୋଲି ପାର୍ଟି। ତେଣୁ ମୁଁ କନଫର୍ମ
କାହାଠୁ ସେ ଆଉ କୋଉ କମିଟିରୁ ସେ ଟଙ୍କା ନେଇଛନ୍ତି?
ଶୁଣିଛି ଗୋଟେ କୋଉ ମାଲିକଙ୍କ ଠାରୁ ସେ ନେଇଛନ୍ତି ପଇସା, ଯିବେ ବୋଲି ମତେ ସେ କହୁଥିଲେ। କହିଲେ ଦିଟା ନୁହେଁ, ଆଉ ଦିଟା ତିନିଟା ମାଲିକଙ୍କ ଠାରୁ ନେଇଛନ୍ତି। କୋଉ ମାଲିକଙ୍କ ନାଁ କହିନାହାନ୍ତି, ନେଇଛନ୍ତି ବୋଲି ସେ କହୁଛନ୍ତି।
ଯାତ୍ରା ମହାସଂଘ କରୁଛି କ'ଣ ଏ ସଂକ୍ରାନ୍ତରେ?
ଯାତ୍ରା ମହାସଂଘ, ଶୁଣନ୍ତୁ, ଯାତ୍ରା ମହାସଂଘ ଆପଣ ସମୟକୁ ଅପେକ୍ଷା କରନ୍ତୁ, ଆମେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। 2027 ବେଳକୁ ଡାଇରେକ୍ଟ ଆମେ ହାଇକୋର୍ଟରେ ଷ୍ଟେ କରିକିରି ନାଚ ଟୋଟାଲ ବନ୍ଦ କରିବୁ। କଳା ସଂସ୍କୃତି ବିକିବାକୁ କାହାର ଅଧିକାର ନାହିଁ, ପ୍ରଥମ କଥା ମୁଁ କହିଦେଉଛି।
ଖୁଲାସା କରିବେ କି ପୀୟୂଷ ଆଉ କୋଉ ଯାତ୍ରା ପାର୍ଟିରୁ ଟଙ୍କା ନେଇଛନ୍ତି?
ନାଇଁ, ମୁଁ ଆକ୍ଚୁଆଲି ଜାଣିନି। ଦିଟା ପାର୍ଟି ତ ଆପଣ ଦେଖୁଛନ୍ତି, କିନ୍ତୁ ମତେ ଗୋଟେ କମିଟି କହୁଥିଲା, କିନ୍ତୁ ସେ କୋଉ ପାର୍ଟି ନେଇଛନ୍ତି ମୁଁ ଜାଣିନି। ମୁଁ ମାନେ ଠିକ ଇଏ ନାହିଁ, ମୋବାଇଲ ନ୍ୟୁଜ ନାହିଁ।
ଜଣେ କଳାକାର ଏମିତି ଟଙ୍କା ନେବା ଉଚିତ?
ଆଜ୍ଞା?
ଜଣେ କଳାକାର ଏଇଭଳି ଭାବରେ ଲୋକଙ୍କୁ ମାନେ ବିଭିନ୍ନ ପାର୍ଟିରୁ ଗୋଟିଏ ବର୍ଷରେ 2 ବର୍ଷରେ କାମ କରିବା କହି ଟଙ୍କା ନେବା ଉଚିତ?
ପୀୟୂଷ ଏବଂ ସିଂହବାହିନୀ ମାଲିକଙ୍କ ଉପରେ ବର୍ଷିଲେ ଓଡ଼ିଶା ଯାତ୍ରା କମିଟି ମହାସଂଘର ରାଜ୍ୟ ସଂଯୋଜକ ମାନସ ରଞ୍ଜନ ରାୟ ସାମନ୍ତ। ଓଡ଼ିଆ ସିନେମା ଭଳି ବୁଡ଼ିଯିବ ଯାତ୍ରା ଜଗତ। ଯାତ୍ରାକୁ ବୁଡ଼ାଇବା ପାଇଁ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି କିଛି କଳାକାର ଏବଂ ପ୍ରଯୋଜକ। ଯାତ୍ରା କଳା କାହିଁକି 1 କୋଟି ଟଙ୍କାରେ କିଣା ହେବେ? ଏମାନେ କ'ଣ ଏତେ ଟଙ୍କାରେ କିଣା ହେବା ପାଇଁ ଯୋଗ୍ୟ କି?
କଣ୍ଟ୍ରୋଭର୍ସି ପାଇଁ କଳାକାର ଦାୟୀ ନା ମାଲିକ ଦାୟୀ, ଏମିତି ଅନେକ ପ୍ରଶ୍ନ ଏବେ ମୁଣ୍ଡ ଟେକିଛି, ଯେତେବେଳେ ପୀୟୂଷ ଏବଂ ଏପଟେ ସିଂହବାହିନୀ ଏବଂ ସୂର୍ଯ୍ୟ ମନ୍ଦିର କଥା ସାମ୍ନାକୁ ଆସିଲା। ଆମ ସହିତ ଯୋଡ଼ି ହେଇଛନ୍ତି ଯେ ଓଡ଼ିଶା ରାଜ୍ୟ ଯାତ୍ରା କମିଟି ମହାସଂଘର ରାଜ୍ୟ ସଂଯୋଜକ ମାନସ ରଞ୍ଜନ ରାୟ ସାମନ୍ତ। ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଯେ ସାର୍, ଏଇ ଯେଉଁ ବିବାଦ ଦେଖାଦେଇଛି, ବିବାଦକୁ ନେଇକି ଯାତ୍ରା କମିଟି ମହାସଂଘ କରୁଛି କ'ଣ?
ଦେଖନ୍ତୁ, ବିବାଦ ନୁହଁ, ଏଇଟା ଗୋଟେ ମାନେ ଯାତ୍ରାକୁ ବୁଡେଇବା ପାଇଁ ଏଇଟା ଗୋଟେ ଚକ୍ରାନ୍ତ ଚାଲିଛି।
କିଏ କରୁଛି? ଆପଣ କହିଲେ ବୁଡ଼ିବା ପାଇଁ, କିଏ କରୁଛି ଷଡ଼ଯନ୍ତ୍ର?
ଏଇଟା ନିଶ୍ଚିତ ଭାବରେ ସମସ୍ତେ ମିଶିକି ଏଇଟା ବୁଡେଇବା ପାଇଁ। ମାନେ ବର୍ତ୍ତମାନ ଯୋଉ ପରିସ୍ଥିତିରେ ଆସିକି ପହଞ୍ଚିଲାଣି, ଯାତ୍ରାକୁ ସୁରକ୍ଷା ନାହିଁ। କାହିଁକି ନା ବର୍ତ୍ତମାନ ଆପଣ ଦେଖନ୍ତୁ, ଗୋଟେ କଳାକାର ଆପଣ ସୋସିଆଲ ମିଡିଆରେ କହିଲେ 55 ଲକ୍ଷ, 70 ଲକ୍ଷ, 1 କୋଟି, ମାନେ ଏଇଟା କାହା ପାଖକୁ ଯାଉଛି? ଏଇ ଯୋଉ ପଇସାଟା ନଉଛନ୍ତି, ଇନଡାଇରେକ୍ଟ କାହା ପାଖରୁ ନଉଛନ୍ତି? କମିଟି, ଦର୍ଶକ। ମାନେ ଏଠି କଣ କମିଟି ଆଉ ଦର୍ଶକ ମାନଙ୍କୁ ଭୁଆଁ ବୁଲଉଛନ୍ତି। ତାମାନେ କଣ ଅଳ୍ପ ଦିନ ଭିତରେ ଚକ୍ରାନ୍ତ ହଉଛି ନା? ଚକ୍ରାନ୍ତ କରିକି ଯାତ୍ରାକୁ ବର୍ତ୍ତମାନ ବୁଡେଇବା ପାଇଁ ଦିଗ ପରିବର୍ତ୍ତନ ହଉଛି। ବର୍ତ୍ତମାନ ଯାତ୍ରାର ଯୋଉ ଚମକ ଥିଲା, ସେଇଟା ଆଉ ଅଳ୍ପ ଦିନ ଏଇଠୁ ବିପଥଗାମୀ ଅଲରେଡି ଆରମ୍ଭ ହେଇଗଲାଣି।
କିନ୍ତୁ ଏଠି ପ୍ରଶ୍ନ ରହିବ ଆପଣଙ୍କୁ, ଏ ଯୋଉ ପୀୟୂଷ ଏବଂ ଏପଟେ ସିଂହବାହିନୀ ମାଲିକ, ସୂର୍ଯ୍ୟ ମନ୍ଦିର ମାଲିକ ଯୋଉ ବିବାଦ ଆସିଲା, ଆପଣ କହୁଛନ୍ତି ଷଡ଼ଯନ୍ତ୍ର ହେଇଛି, ଚକ୍ରାନ୍ତ ହେଇଛି, ସେ ଚକ୍ରାନ୍ତର କାରଣ କ'ଣ ଏବଂ କିଏ ଚକ୍ରାନ୍ତ କରିଛି?
ଦେଖନ୍ତୁ, ୟାର ତ ଗତି ଦେଖିବାକୁ ଗଲେ ବହୁତ କିଛି ଅଛି। ଆପଣ ଦେଖନ୍ତୁ, ପୀୟୂଷ ପ୍ରଥମେ କହୁଥିଲେ କଣ ନା ଆମେ ଆଡଭାନ୍ସ ନେଇନି ବୋଲି। ତାପରେ ଏଠୁ କଣ ତାଙ୍କର ଯୋଉ ସିଂହବାହିନୀ ମାଲିକ ଆସିକି ମିଡିଆ ସାମ୍ନାରେ ଖୁଲାସା କଲେ ଯେ ଏତିକି ନେଇଛନ୍ତି, ଏଇଆ କରିଛନ୍ତି, ସେଇଆ କରିଛନ୍ତି, ଗାଡି ନେଇଛନ୍ତି, ପଇସା ନେଇ ସବୁ ବିବରଣୀ ଦେଲେ। ପୁଣି ଦୁଇ ଜଣ ଯାକ ମିଡିଆ ସାମ୍ନାରେ ଆସିକି କହିଲେ ନା ହଁ, ଇଏ ନେଇଛନ୍ତି, ଇଏ ଫେରେଇ ଦେଇଛନ୍ତି। ଏସବୁ ଚକ୍ରାନ୍ତ ନୁହଁ ତ କଣ? କାହିଁକି ଦର୍ଶକ ଆଉ କମିଟି ମାନଙ୍କ କାହିଁକି କ୍ଲିୟର କରୁନାହାନ୍ତି? ଆପଣ ଦେଖନ୍ତୁ, ଯେତେବେଳେ ପଇସା ନେଲେ ସିଏ ଏଇଠି କହିଲେ, ମୁଁ ପୀୟୂଷଙ୍କ କଥା କହୁଛି, ସେ ଧର ପଇସା ନେଲେ, ତାକୁ ପୁଣି ସେ କ୍ଲିୟର କଲେ ଯେ ଆମେ ପଇସା ଦେଇଦେଇଛୁ। ସେ ମାଲିକ ଯୋଉ ପ୍ରଯୋଜକ ନେଇଥିଲେ, ସେ ମିଡିଆ ସାମ୍ନାରେ ଆସିକି ବି ସେମ୍ ଜିନିଷ କଲେ। ଏଇଟା କଣ? ତାମାନେ ଏଇଟା କଣ କରାଯାଉଛି? ଆଜି ପଇସା ନେବେ, କାଲି ଫେରେଇ ଦେବେ, ଏ ପ୍ରଯୋଜକ ରଖିବେନି, ସେ ପ୍ରଯୋଜକ ରଖିବେ। ଆ ପୂର୍ବରୁ ଯୋଉଠି ଥିଲେ ସେଠି 3 ବର୍ଷ କି 2 ବର୍ଷର ଏଗ୍ରିମେଣ୍ଟ କରିଥିଲେ। ତାମାନେ ଏଇଟା କଣ? ଯୋଉ ତାଙ୍କ ନାଁ ନେଇକି କମିଟି ମାନଙ୍କୁ, ଦର୍ଶକ ମାନଙ୍କୁ ବିଭ୍ରାନ୍ତ କରୁନାହାନ୍ତି, ଆଉ କଣ ମତେ କହିଲେ?
କମିଟିର ଏଥର ରୋଲ କ'ଣ ରହିବ? ମାନେ ମୁଁ ଜାଣିବା ପାଇଁ ଚାହୁଁଛି ଆପଣଙ୍କଠୁ, ଯାତ୍ରା ମହାସଂଘର କାମ କ'ଣ?
ଦେଖନ୍ତୁ, ଯାତ୍ରା ମହାସଂଘର କାମ କଣ? ଯାତ୍ରା ମହାସଂଘ ବେସିକାଲି କମିଟି ମାନଙ୍କୁ ନେଇକି ଗୋଟେ ସଂଘ କରିଛି। ଏଇ ଯୋଉ ଯାତ୍ରାରେ ଅହେତୁକ ଦରଦାମ ବୃଦ୍ଧି ହଉଛି, ଯାତ୍ରାରେ ଯୋଉ ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ପାଇଁ ସେସବୁକୁ ଯେହେତୁ ସୁଚାରୁ ରୂପରେ ଚାଲିବ, ସେଇଥିପାଇଁ ଯାତ୍ରା କମିଟି ମହାସଂଘର ସୃଷ୍ଟି ହେଇଛି।
କମିଟି ଶୋଷଣ କୋଉଠି ହେଲା ଆପଣ କହୁଛନ୍ତି?
କମିଟିକି ଶୋଷଣ ହଉନି। ଦେଖନ୍ତୁ, ଆପଣ ଏଇଠି ଦେଖନ୍ତୁ, ପୀୟୂଷ ନାଁରେ ବି କିଛି କମିଟି ମାନେ ବୁକିଂ କରିଥିବେ। ବର୍ତ୍ତମାନ ଯଦି ସେଇ ଯୋଉ ପାର୍ଟିକି ଯିବା କଥା, ଯଦି ପୀୟୂଷ ଆଗରୁ ଯୋଉ ଜିନିଷଟା ମାନେ ମିଡିଆରେ ହାଇଲାଇଟ ହେଇଥିଲା ଯେ ନାଇଁ ଏଇ ପାର୍ଟିକି ଯାଉଛନ୍ତି ବୋଲି, ତାହେଲେ ସେଇ ପୀୟୂଷଙ୍କ ନାଁରେ ବି କିଛି କମିଟି ବୁକ୍ କରିଥିବେ। ବର୍ତ୍ତମାନ ସେଇ କମିଟି ସେଇ ପାର୍ଟିକି ଯିବେ ନାହିଁ, ତାମାନେ କମିଟି ମାନେ କଣ ହେଲେ? ଶୋଷଣ ହେଲେ ନା ନାହିଁ?
ଆଚ୍ଛା, ଇଏ ନେଇ ଯାତ୍ରା କମିଟି ଆଗକୁ କ'ଣ କରିବ?
ଯାତ୍ରା କମିଟି ନିଶ୍ଚିତ ସରକାରଙ୍କ ପାଖକୁ ଯିବ, ଆଇନର ପରାମର୍ଶ ନବ, କଣ କରାଯାଇପାରିବ, ଏସବୁ ଜିନିଷ କେମିତି ନହବ ସେ ବିଷୟରେ ଚିନ୍ତା କରିବ।
କିନ୍ତୁ ଭୁଲ ପ୍ରକୃତରେ କାହାର ରହୁଛି?
ଦେଖନ୍ତୁ, ଭୁଲ କହିଲେ ତ ସମସ୍ତିଙ୍କର ରହିଛି, କାରଣ ନିଆଁ ନଥିଲେ ଧୂଆଁ ବାହାରେନି।
ମାଲିକର ଭୁଲ ନା କଳାକାରର ଭୁଲ?
ଦେଖନ୍ତୁ, ଏଠି କଳାକାର ତ ସେ ଗୋଟିଏ ସଂସ୍ଥାରେ ଅଲରେଡି ଥିଲେ। ସିଏ ମାଲିକ କହିବା କଥା ଯେ ସିଏ ମତେ ଫୋନ କଲେ, କଳାକାର କହିବା କଥା ଯେ ମୁଁ ସେଠିକି ଯିବାକୁ ଆଗ୍ରହ ଥିଲି। ଏଇଟା ନିଶ୍ଚିତ ଦି ଜଣ ଯାକଙ୍କର କିଛି ନା କିଛି ଭୁଲ ରହୁଛି। କିନ୍ତୁ ଏଥିରେ କଣ ହଉଛି, ଦି ଜଣଙ୍କ ଭୁଲ ଭିତରେ ଦର୍ଶକ ଆଉ କମିଟି ଏମାନେ ବଳି ପଡୁଛନ୍ତି।
କିନ୍ତୁ ଯୋଉ ହାଇ ରେଟ୍ରେ ଗୋଟେ କଳାକାର ଯୋଉ କିଣା ହେଉଛି, ଏ ଯେଉଁ ପ୍ରକୃତିରେ ତାହା ସତ ନା ମିଛ?
ଆପଣ ବା ନିଜେ ଦେଖିଲେ ମିଡିଆ ଆଗରେ, ଏଇଟା ସମ୍ପୂର୍ଣ୍ଣ ଭାବରେ ସତ୍ୟ, ଏଥିରେ କୌଣସି ମୋ କହିବା କଥା, ଏ ହାଇ ରେଟ୍ର କଳାକାରଙ୍କୁ କିଣୁଛନ୍ତି କୋଉମାନେ ମତେ କହିଲେ? କମିଟି ମାନେ କିଣୁଛନ୍ତି କି? କମିଟି ମାନେ କିଣୁ, କୋଉମାନେ କିଣୁଛନ୍ତି? ସେ ପ୍ରଯୋଜକ ମାନେ କିଣୁଛନ୍ତି। ପ୍ରଯୋଜକ ମାନେ କିଣିକି ସେଟା କଣ କରୁଛନ୍ତି? ସେଇ ଯୋଉ ପଇସାଟା ଯୋଉ କମିଟି ମାନେ ଯୋଉ ହାଇ ରେଟ୍ରେ ସେମାନେ କିଣିଲେ, ସେ ପଇସାଟା କାହା ଉପରେ ପକାଉଛନ୍ତି? ଏଇ କମିଟି ମାନଙ୍କ ଉପରେ ପକାଉଛନ୍ତି, ଟିକେଟ ଉପରେ ପକାଉଛନ୍ତି। ସେ ଟିକେଟ ରେଟଟା କାହା ପାଖରୁ ନୁହେଁ? ଦର୍ଶକ ମାନଙ୍କ ପାଖରୁ ନୁହେଁ। ତାମାନେ କଣ ହେଲା? ଇନଡାଇରେକ୍ଟଲି ଦର୍ଶକ ଶୋଷଣ ହେଲା ନା ନାହିଁ? ଏହା ପାଇଁ ନିଶ୍ଚିତ ସରକାର ଏହା ପ୍ରତି ଗୋଟେ ତୀକ୍ଷ୍ଣ ନଜର ଦେବା ଦରକାର। ଏହା ପାଇଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଏସଓପି ଆଣିବା ଦରକାର। ଆଜିକାଲି ଯୋଉ କଳାକାର ନେଉଛନ୍ତି, କୋଟିଏ ହଉ କି 70 ଲକ୍ଷ ହଉ କି 80 ଲକ୍ଷ, ସେମାନେ କଣ ସେ ଜିନିଷଟା ପାଇବାକୁ ପ୍ରାପ୍ୟ ଯୋଗ୍ୟ କି? ତାର ଗୋଟେ ଯୋଗ୍ୟ ମାନଦଣ୍ଡ ରହିବା ଦରକାର ନିଶ୍ଚିତ। ଯେମିତି ଦେଖନ୍ତୁ ଆପଣ, ଆଜି ଯେମିତି ସିନେମା ଇଣ୍ଡଷ୍ଟ୍ରି ବୁଡ଼ିଗଲାଣି, ଇଏ ଯାତ୍ରା ଇଣ୍ଡଷ୍ଟ୍ରି ବର୍ତ୍ତମାନ ସେଇ ଷ୍ଟେଜରେ ଆସିକି ପହଞ୍ଚିଗଲାଣି। ନିଶ୍ଚିତ ନିଶ୍ଚିତ, ମୁଁ କହୁଛି ତ, ଆପଣ ଅଳ୍ପ ଅପେକ୍ଷା କରନ୍ତୁ, ଅଳ୍ପ ଦିନ, ନିଶ୍ଚିତ ବୁଡ଼ିଯିବ, ଏଥିରେ ଦ୍ୱିମତ ନାହିଁ।
ଶୁଣୁଥିଲେ, କାରଣ ଏଇ ଯେଉଁ ପ୍ରକାର ଗୋଳମାଳିଆ ସ୍ଥିତି ସୃଷ୍ଟି ହେଇଛି କଳାକାରକୁ ନେଇକରି, ତେଣୁ ତାର ଗୋଟେ ସମାଧାନ କରିବା ପାଇଁ ଗୋଟେ ବଡ଼ ବିହିତ ପଦକ୍ଷେପ ନେବାକୁ ଯାଉଛନ୍ତି ଓଡ଼ିଶା ଯାତ୍ରା କମିଟି ମହାସଂଘ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ। ଜଲିଉଡ କଣ୍ଟ୍ରୋଭର୍ସି ପାଇଁ କଳାକାର।